ଧର୍ମଶାଳା ବ୍ଲକ ରେଖିଦେଇପୁର ପଞ୍ଚାୟତ ରେଖିଦେଇପୁର ଭଗବତେଶ୍ୱର ପୀଠରେ ମହାଜାଗର ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। 3 ଦିନ ଧରି ଯଜ୍ଞ ଚାଲୁ ରହିଛି। ଭଜନ କୀର୍ତ୍ତନ ସାଙ୍ଗକୁ ଲଉଡ଼ି ଖେଳ, ମୀନା ବଜାର, ସେଲ୍ଫି ଜୋନ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଚାଲୁ ରହିଛି। ଏକ ଶୃଙ୍ଖଳା କମିଟି ଗଠନ କରି ପରିଚାଳନା କରାଯାଇଛି। ରେଖିଦେଇପୁର, ପାଇକରାପୁର, କଦମ୍ବପାଟଣା, ତାଳଜଙ୍ଗ, ପୋତୁଅ, କଇଥା ଗ୍ରାମ ମିଳିତ ସହଯୋଗ କରିଥିଲେ। ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ହୋମ, ସକାଳୁ ଦେବତାଙ୍କର ସ୍ନାନ, ବଡ଼ବେଶ ଓ ମହାଦୀପ 10 ଘଟିକା ଠାରୁ 11 ଘଟିକା ସମୟରେ ଉଠାଯିବ ବୋଲି ଧାର୍ଯ୍ୟ କରାଯାଇଛି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ମେଘନାଥ ରାଉତ ଆଉ ଆମେ ମନ୍ଦିର ପରିଚାଳନା କମିଟିରେ ଅଛୁ।
ଆଜିର ଯେଉଁ ମନ୍ଦିର ବା ଆଜି ମହାଜାଗର, ଏ ଜାଗର ଉପଲକ୍ଷେ କ'ଣ କମିଟି ତରଫରୁ କ'ଣ ସୁବ୍ୟବସ୍ଥା କରାଯାଏ?
ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା କରାଯାଇଛି, କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଆସିବେ, ଦୀପ ଜାଳିବେ ଆଉ ଭଗବାନଙ୍କ ପ୍ରସାଦ ସେବନ କରିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆପଣ ଯେଉଁ କହିବେ ଯାହା ଶୃଙ୍ଖଳା ବ୍ୟବସ୍ଥା ବା ସେଲ୍ଫି ଜୋନ୍ ଗୋଟେ ହେଇଛି, ଏଟା କ'ଣ କେମିତି ଲାଗୁଛି ବା କେତେ ଲୋକ ଗହଳି?
ସେଲ୍ଫି ଜୋନ୍ ସମସ୍ତଙ୍କ ଖୁସି, ସମସ୍ତେ ବହୁତ ମାତ୍ରାରେ ଆପଣ ଦେଖୁଥିବେ, ବହୁ ମାତ୍ରାରେ ଲୋକମାନେ ଆସୁଛନ୍ତି, ସେଠି ସେଲ୍ଫିର ମଜା ନେଉଛନ୍ତି। ଆଉ ଆମର ଗାର୍ଡ଼େନ୍ ବି ହେଇଛି, ଫୁଲ ବଗିଚା ହେଇଛି, ଠାକୁରଙ୍କୁ ଦର୍ଶନ କରି ସମସ୍ତେ ଖୁସି ମନରେ ଯାଉଛନ୍ତି।
ଜାଗର ବା ଚାଲିଛି, ଯୋଉ ଜାଗରରେ ଜାଗର କଲେ କ'ଣ ଫଳ ମିଳେ ବୋଲି ଭଗବାନଙ୍କ କତିରେ ଆଶା ରଖିଛନ୍ତି?
ଭଗବାନ ସମସ୍ତେ ମନସ୍କାମନା ପୂରଣ ହଉ। ଆମେ ଚାହୁଁଛୁ ପୃଥିବୀ ମାନେ ସାରା ବିଶ୍ୱ ଶାନ୍ତି ରହୁ, ଭାଇଚାରା ବଜାୟ ରହୁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଥାଆନ୍ତୁ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀ ଗୁରୁପ୍ରସାଦ ରାଉତ। ଆଉ ଆମର ଏଇ ପାଇକରାପୁର ଆଉ ରେଖିଦେଇପୁର ପଞ୍ଚାୟତର। ଆଜି ଆପଣଙ୍କ ଜରିଆରେ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଦେବି। ମହାଶିବରାତ୍ରି ଜାଗର ଉପଲକ୍ଷେ ସମସ୍ତଙ୍କର ମହାପ୍ରଭୁ ସାରା ବିଶ୍ୱର ଏବଂ ଓଡ଼ିଶାବାସୀର ମଙ୍ଗଳ କାମନା କରନ୍ତୁ, ଏହା ଆଜି ଭଗବତେଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ଅନୁରୋଧ। ସର୍ବପ୍ରଥମେ ଆଉ ଗୋଟେ ଆପଣଙ୍କୁ ଧନ୍ୟବାଦ ଦେବି, ପ୍ରୟାଗ ବାବୁଙ୍କୁ ଦେବି, ଯାହା ହଉ ମିଡ଼ିଆ ମାଧ୍ୟମରେ ସବୁ ତଥ୍ୟକୁ, ଆଜିକାଲି ଡିଜିଟାଲ ମିଡ଼ିଆ ମାଧ୍ୟମରେ ସବୁ ତଥ୍ୟକୁ ସବୁ ଜାଗାରେ ତାକୁ ଏମିତି ଠିକ୍ ଭାବରେ ପରିବେଷଣ କରିଥିବାରୁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଆଜି ଯୋଉ ଅଛି ଶିବ ମହାଶିବରାତ୍ରି, ଯାହା ଆଜି କେତେ ମାନେ ଆଜି ଉଜାଗର ରହିଛି ମହାଦୀପ ଉଠିବ ବୋଲି?
ଆଜି ତ ନିଶ୍ଚିତ ମହାଶିବରାତ୍ରି ଜାଗର ଉପଲକ୍ଷେ ଆମେ ତ ସର୍ବପ୍ରଥମେ ଉପବାସୀ ଦିନମାନ ଅଛୁ। ଆଉ ମହାଶିବରାତ୍ରି ଜାଗରର ମୁଖ୍ୟ ଯେଉଁଟା ମୁଖ୍ୟ ଜିନିଷ, ଯେଉଁଟା ମହାଦୀପ ଉଠେ, ତାକୁ ଦର୍ଶନ ନକଲା ପର୍ଯ୍ୟନ୍ତ ଏ ଜାଗର କରି ଆଉ ଦୀପଦାନ କରି ତାର କିଛି ଲାଭ କମିଟି ପରାମର୍ଶ କ୍ରମେ ଯେତେବେଳେ ଭଗବତେଶ୍ୱରଙ୍କର ଏଇ ଜାଗର ମହାଦୀପ ଉଠିଲା, ସେ ପର୍ଯ୍ୟନ୍ତ ନିଶ୍ଚିତ ଅପେକ୍ଷା କରିବୁ ଆଉ ମହାପ୍ରଭୁଙ୍କର ସେ ମହାଦୀପକୁ ଦର୍ଶନ କରି ସୁନ୍ଦର ଅବିଶ୍ୱସନୀୟ ଭାବରେ ତାକୁ ଦର୍ଶନ କରି ଆମେ ତାର ଲାଭ ନେବା।
କ'ଣ ମାନେ ମହାଦୀପ ଜାଗରରେ ଜାଳିଲେ କ'ଣ ସୌଭାଗ୍ୟ ମିଳେ, ମନରେ ଭକ୍ତଙ୍କର ଆଶା ବା ଆକାଂକ୍ଷା କ'ଣ ରହିଛି?
ନିଶ୍ଚିତ ନିଶ୍ଚିତ, ଏ ହେଉଛି ମହାଶିବରାତ୍ରି ଜାଗର। ସେଥିରେ ନିଶ୍ଚିତ ମହାଶିବଙ୍କର ଶଙ୍କର ବାବା ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ରୁହେ। ଆଉ ବହୁତ ବି ଗୋଟେ କଥା ମୁଁ କହିବା ପାଇଁ ଯିବି, ଯାହାକୁ ଆମେ ବିଶ୍ୱାସ କରୁଛୁ ତାକୁ ଉପରେ ଆମେ ଭରସା କରିବା ଦରକାର, ତାଙ୍କ ପ୍ରତି ଭଲ ପାଇବା ଦରକାର ଆଉ ତାଙ୍କଠୁ ତାକୁ ସେତିକି ଆତ୍ମାର ସହିତ ନେଇକି ତାକୁ ଚିନ୍ତନ ଭିତରେ ଆମେ ତାକୁ ମନ ଭିତରେ ରଖିଲେ ଆମେ ନିଶ୍ଚିତ ଆମର ଯାହା ଆମେ ଆଶା କରୁଛୁ, ମହାପ୍ରଭୁ ନିଶ୍ଚିତ ଏ ଜାଗର ଅବସରରେ ସେ ଆମକୁ ନିଶ୍ଚିତ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଅଜୟ କୁମାର ପରିଡ଼ା। ଏ ଭଗବତେଶ୍ୱର ପରିଚାଳନା କମିଟିର ଜଣେ ସଭ୍ୟ ଭାବରେ ମୁଁ ମୋର ପରିଚୟ ଦେଉଛି। ଏ ଭଗବତେଶ୍ୱର ମହାଦେବଙ୍କର ବର୍ତ୍ତମାନ ଯେଉଁ ମହାଯଜ୍ଞ ଚାଲିଛି ଏବଂ ଜାଗର ଉତ୍ସବ ଚାଲିଛି, ଆଜକୁ ଏ ଜାଗର ଉତ୍ସବ ବହୁତ ଦିନରୁ ତ ହେଇ ଆସୁଛି, ପୁରୁଣା, ବହୁତ ପୁରାତନ। କିନ୍ତୁ ବର୍ତ୍ତମାନ ଯେଉଁ ଯଜ୍ଞ ଉତ୍ସବ ଚାଲିଛି, ଏ ବର୍ଷକୁ ମିଶାଇକରି ପଞ୍ଚମ ବାର୍ଷିକ ଯଜ୍ଞ ଏବଂ ଭଗିପୁର ଏ ଯେଉଁ ଯଜ୍ଞ ଏବଂ ମନ୍ଦିର ପାଇଁ ଆୟୋଜନ କରାଯାଉଛି। ରେଖିଦେଇପୁର ସମସ୍ତ ପାଖାଆଖ ଯେତେ ଗୁଡ଼ିଏ ଗାଁ ରହିଛି, ରେଖିଦେଇପୁର, କଦମପାଟଣା, ପାଇକରାପୁର, ବାଲିକୁଦିଆ, କଣ୍ଟାପାଟଣା, ତାଳଜଙ୍ଗ, ପଟୁଅ, ତଳଗଡ଼, ଏମିତି ଅନେକ ଗୁଡ଼ିଏ ଗାଁର ଲୋକମାନଙ୍କର ଆଗ୍ରହ ଏବଂ ତାଙ୍କର କାର୍ଯ୍ୟ, ତାଙ୍କର ଯେଉଁ ଦେଉଛନ୍ତି, ଯାହା ଦାନ କରୁଛନ୍ତି, ତାହା ଭଗବତେଶ୍ୱର ମନ୍ଦିର ପାଇଁ ମନ୍ଦିର କାର୍ଯ୍ୟରେ ଲାଗୁଛି। ଏବଂ ବର୍ତ୍ତମାନ ଏ ଯେଉଁ ପରିଚାଳନା କମିଟି ଆକୁ କରୁଛି, ବହୁତ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ କରୁଛି। ଆପଣମାନେ ବି ମଧ୍ୟ ଦେଖୁଥିବେ, ଏ ଅଞ୍ଚଳର ଯେତେ ଗୁଡ଼ିଏ ପାଖଆଖ ଗାଁ ସମସ୍ତଙ୍କର ସମସ୍ତ ଭକ୍ତମାନେ ଏଠି ଆସିକିରି ସେମାନଙ୍କର ଦାନ କରୁଛନ୍ତି ଏବଂ ଦୀପ ଜାଳୁଛନ୍ତି ଠାକୁରଙ୍କର।
ଲୋକ ଅଛନ୍ତି, ସମସ୍ତ ଗ୍ରାମବାସୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଏହାକୁ ସୁରୁଖୁରୁରେ କାର୍ଯ୍ୟ କରୁଛନ୍ତି।
କେତେଟାରେ ଆଜି ମହାଦୀପ ଉଠିବାର?
ମହାଦୀପ ଆମର ଗଣନା ଅନୁସାରେ ଆମ ମନ୍ଦିରର 12ଟା 9 ପରେ, ରାତି 12ଟା 9 ପରେ ଆମର ମହାଦୀପ ଉଠିବ।
12ଟା 9?
ଆଜ୍ଞା।
ଆଉ କ'ଣ ବ୍ୟବସ୍ଥା ରହିଥିଲା? ବ୍ୟାପକ ବ୍ୟବସ୍ଥା କ'ଣ ରହିଛି? ଟ୍ରାଫିକ୍ ବ୍ୟବସ୍ଥା?
ଟ୍ରାଫିକ ବ୍ୟବସ୍ଥା ଭଲ ଅଛି। ପୋଲିସମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ସକାଳୁ ଆସିକି ସେମାନେ ନିରାପତ୍ତା ଆମକୁ ଦେଉଛନ୍ତି ଏବଂ ବାହାର ଭଦ୍ର ବ୍ୟକ୍ତିମାନେ ଆସିକରି ମଧ୍ୟ ବହୁତ ଶାନ୍ତିର ସହିତ ଯାଉଛନ୍ତି। ସେମାନେ ମଧ୍ୟ ବହୁତ ମାନେ ସନ୍ତୋଷ ପ୍ରକାଶ କରୁଛନ୍ତି ଆମର ଏ ପୂଜା ଦେଖିକିରି ଆଉ ଆମକୁ ମଧ୍ୟ ଖୁସି ଦେଉଛନ୍ତି। ଏଇଥିପାଇଁ ଆମେ ଗର୍ବିତ, ଆନନ୍ଦିତ। ତେଣୁ ଭବିଷ୍ୟତରେ ମଧ୍ୟ ଆର ଆହୁରି ଉତ୍ତର ଉତ୍ତର ଉନ୍ନତି ହେବ ବୋଲି ଆମେ ଚିନ୍ତା କରୁଛୁ ଏବଂ ଚେଷ୍ଟା କରିବୁ। ଆହୁରି ଯାହା ରହୁଛି ଆମ ଭିତରେ କିଛି ଦୋଷ ଦୁର୍ବଳତା, ତାକୁ ଭବିଷ୍ୟତରେ ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଉ କ'ଣ ରହିଛି ବା ଯୋଉ ପ୍ରୋଗ୍ରାମ କ'ଣ ରହିଛି ଆଜି?
ପ୍ରୋଗ୍ରାମ ଆଜି, କାଲି ତ ଗତକାଲି ଆମର ଥିଲା, ଭଜନ ସନ୍ଧ୍ୟା ଥିଲା। ଆଉ ଆମ ଏ ଅଞ୍ଚଳର ଯେଉଁ ପିଲାମାନଙ୍କର ମାନେ ନାଚ ଥିଲା, ଆଜି ମଧ୍ୟ ସେଇ ଛୋଟ ପିଲାମାନେ ନାଚ କରିବେ। ଆଉ ଗୋଟେ ଭଜନ ସନ୍ଧ୍ୟା ଆସିବାର ପ୍ରୋଗ୍ରାମ ଅଛି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିବେ। ଏସବୁ କାର୍ଯ୍ୟକ୍ରମ ଆମେ ରଖିଛୁ। ବାଡ଼ି ଖେଳ ମଧ୍ୟ ବା ଲଉଡ଼ି ଖେଳ, ସେମାନେ ମଧ୍ୟ ଆସିବେ। ଏସବୁ କାର୍ଯ୍ୟକ୍ରମ ଏବଂ ପାଖ ଯେଉଁ ଅଞ୍ଚଳର କୀର୍ତ୍ତନ ମଣ୍ଡଳୀ ଭାଇମାନେ ଆସିକି ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, କୀର୍ତ୍ତନ ଠିକ୍ ଭାବରେ କାମ କରୁଛନ୍ତି। ଏସବୁ କାର୍ଯ୍ୟ ରହିଛି।
ଧର୍ମଶାଳାରୁ ପ୍ରଶାନ୍ତ ବାରିଙ୍କ ରିପୋର୍ଟ, ପ୍ରୟାଗ ଖବର।